ବାଲେଶ୍ୱର ଜିଲ୍ଲା ଏୟାରଫୋର୍ସ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପରେ ବାୟୁସେନା ଦିବସ ପାଳିତ ହୋଇଯାଇଛି। ଆସୋସିଏସନର ଜିଲ୍ଲା ସଭାପତି ଏୟାର ଭେଟରାନ ଶିବଦାସ କୁଣ୍ଡୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏଏଫ୍ଏର ଓଡ଼ିଶା ରାଜ୍ୟ ଶାଖା ସଭାପତି ଅବସରପ୍ରାପ୍ତ ଏୟାର କମଡର ଅରବିନ୍ଦ ମହାନ୍ତି କହିଥିଲେ କି, ବାୟୁସେନାର ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ ଦେଶ ମାତୃକା ପାଇଁ କାର୍ଯ୍ୟ କରି ଆସିଥିଲା ବେଳେ ଏବେ ସମାଜର କଲ୍ୟାଣ ପାଇଁ କାମ କରୁଛୁ। ବାୟୁସେନାର କର୍ମଚାରୀ ଗୋଟିଏ ପରିବାର ଭଳି କାମ କରୁଛନ୍ତି। କଟକର ଆସୋସିଏସନ ଭଳି ବାଲେଶ୍ୱର ଆସୋସିଏସନ ମଧ୍ୟ ସକ୍ରିୟ ରହିଛି। ରାଜ୍ୟ ସମ୍ପାଦକ ଅବସରପ୍ରାପ୍ତ ସ୍କ୍ୱାଡ୍ରନ ଲିଡର ଅରବିନ୍ଦ ପଣ୍ଡା ଅଧିକରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆସୋସିଏସନରେ ସାମିଲ କରିବା ସହ ପ୍ରତ୍ୟେକ ବୈଠକ ଓ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ। ଏହା ସହ ଅବସରପ୍ରାପ୍ତ କର୍ମଚାରୀମାନେ ବାୟୁସେନା ମନ୍ତ୍ରାଳୟର ନିର୍ଦ୍ଦେଶ ମୁତାବକ ପେନ୍ସନ ଓ ମୃତ୍ୟୁ ପରବର୍ତ୍ତୀ ସମସ୍ତ ସୁବିଧା ପାଇବା ଲାଗି ନିଜ ଚାକିରି ଓ ପେନ୍ସନ ସମ୍ପର୍କିତ କାଗଜପତ୍ର ପତ୍ନୀଙ୍କୁ ଦେବା ଆବଶ୍ୟକତା ରହିଛି ବୋଲି କହିଥିଲେ। ଆସୋସିଏସନର ମହିଳା ଶାଖା ପ୍ରତିଟି ଓଡ଼ିଆ ପର୍ବପର୍ବାଣୀ ଓ ରାଷ୍ଟ୍ରୀୟ ଦିବସକୁ ପାଳନ କରୁଥିବାରୁ ଶ୍ରୀ ପଣ୍ଡା କୃତଜ୍ଞତା ଜ୍ଞାପନ କରିଥିଲେ। ରାଜ୍ୟ ଶାଖା ଉପଦେଷ୍ଟା ଅରୁଣ ରଶ୍ମି ମହାନ୍ତି, ଜିଲ୍ଲା ଶାଖା ସମ୍ପାଦକ ଏୟାର ଭେଟେରାନ ମହେଶ୍ୱର ବେହେରା ଓ ଜିଲ୍ଲା ଶାଖା ଉପଦେଷ୍ଟା ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ ଓ ଦାବିଗୁଡ଼ିକ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଏୟାର ଭେଟେରାନ ତଥା ସଭାପତି ଶିବଦାସ କୁଣ୍ଡୁ ସୈନିକ ବୋର୍ଡରେ ଥିବା ବିଭିନ୍ନ ଅସଙ୍ଗତି ସମ୍ପର୍କରେ ଅବଗତ କରାଇଥିଲେ। ସୁଜୟ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅଶୋକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମିନତୀ ସାହୁଙ୍କ ନେତୃତ୍ୱରେ ଅପରାହ୍ନରେ ମହିଳାମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏୟାର ଭେଟେରାନ ତଥା ଜିଲ୍ଲା ସମ୍ପାଦକ ମହେଶ୍ୱର ବେହେରାଙ୍କୁ ଜାତୀୟ ସ୍ତରରେ ସମ୍ବର୍ଦ୍ଧନା ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବାରୁ ତାଙ୍କୁ ବଧାଇ ଜଣାଯାଇଥିଲା।
ଜଏଣ୍ଟ ଆକାଉଣ୍ଟଟା ନିହାତି ଦରକାର। Name of the date of birth ଆଉ ଆପଣଙ୍କର ନାଁ, ସେଟା ସବୁ ଯାହା ଠିକ୍ ଠାକ୍ ରହିବା କଥା, ସେଗୁଡ଼ା ସବୁ ଗୋଟିଏ ଜାଗାରେ ରଖନ୍ତୁ। PPO, discharge book, Air Force identity card, Air Force life membership card, PRIC, canteen card ଆଉ ECHS card. On demise death ରିପୋର୍ଟଟା should be given to the ଆମର ନିୟର ବାଇ ଏକ୍ସଚେଞ୍ଜ ଆଟେଣ୍ଡ କରିବ। ସେମାନେ କୋଉଠି ଡେଥ୍ ହେଇଛି, ସେମାନେ ସେଠୁ ଆସିପାରିବେ। ହ୍ୱାଟ୍ସଅପ୍ ନମ୍ବର ଥିବ, ଆମେ ସେଇଟାକୁ ପଠେଇଦେବୁ। ସେକେଣ୍ଡଲି, ଡକୁମେଣ୍ଟ ଉପରେ କହିଲେ ବହୁତ ଲୋକଙ୍କର ସେଥିରେ କୌଣସି ଦ୍ୱିଧା ନାହିଁ, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ମିଳିବ। ଆଉ ଆଇଏଫ୍ ବେନେଭୋଲେଣ୍ଟ ଆସୋସିଏସନ ଦେଉଛି 15,000 ଟଙ୍କା।